ରେ ନୀଳବତୀ ରେ ମୋର ସୁବର୍ଣ୍ଣ ବଦନୀ, ରେ ପୂର୍ଣ୍ଣଚନ୍ଦ୍ର ବିମାନନୀ। ରାନୀ।
ରାଜା।
ରେ ଭୂଷିତେ ମୋହିତେ ସୁଲଳିତେ ମନ ମାନସ ମନ ମୋହିନୀ ଆନା।
ମହାପ୍ରଭୁ ରାଜାଧିରାଜେଶ୍ୱର। ଆମ୍ଭ ଛାମୁରେ କି ସମାଚାର? ତୁମ ଛାମୁରେ ପ୍ରହ୍ଲାଦ ହାଜର। ଆଚ୍ଛା, କିରେ ବାବୁ ପ୍ରହ୍ଲାଦ, କୁମାରମଣି, ଆରେ ପ୍ରହ୍ଲାଦ।
ନିର୍ଦୋଷୀ କୁଡ଼ୁତା କୁମାରୀ ଆଜ ଅଯୋଧ୍ୟାର ଦାସ ହୋଇ ଲଜ୍ଜା ନାହିଁ ତୋତେ? ସାମାନ୍ୟ ଶିଶୁ ଛୁଆ ଦୋଷୀ କହୁ ମତେ। ଏହି କୁଳକଣ୍ଟକ, ସେ ହରିନାମକୁ ଛାଡ଼ି ତାର ମଧୁର ବାଣୀ ଭାଷାରେ କଣ ପାଣି?
ଶ୍ରୀହରିଙ୍କ ଗୁଣ ତାହାଙ୍କୁ ପଚାର। ତୁମେ ତୁମ୍ଭ ପିତାଙ୍କର ବାକ୍ୟ ନ ମାନିବ, ତୁମ୍ଭ ପୁତ୍ର ତୁମ୍ଭ ବାକ୍ୟ ମାନିବାକୁ ଚାହେଁ।
ଏ ନିର୍ଭୟ ମନ୍ତ୍ରୀ ଭାନମାନେ, ଏ ବାଳକ କହିବା ପ୍ରସଙ୍ଗ ଶୁଣିଲ କି? ବାଳକମାନଙ୍କୁ ଭୟ ଦେଖାଇ କହିଲା ପରି ସେ ନାନାଦି ହରି ତତ୍ତ୍ୱ ଜ୍ଞାନ କହୁଅଛି। ତେଣୁ ଏହାର ଜ୍ଞାନ କିପରି ଦୂର ହେବ? ଶ୍ରୀ ଶ୍ରୀ ଶୁକ୍ର।
ରଜେ ରଜତଗିରି ମହାଦେବଙ୍କର ନିବାସ ସ୍ଥଳୀ ହେଲା ରଜତଗିରି କୈଳାସ ପର୍ବତ।
କୈଳାସ ପର୍ବତ।
ରସ ଯେ ସତ୍ୟପୁର ବ୍ରହ୍ମାଙ୍କର ବାସସ୍ଥଳୀ, ରସ ବୈ ଯେ ବୈକୁଣ୍ଠପୁର ବିଷ୍ଣୁଙ୍କର ବାସସ୍ଥଳୀ।
ବ୍ରହ୍ମାଙ୍କର ବାସସ୍ଥଳୀ। ବିଷ୍ଣୁଙ୍କର ବାସସ୍ଥଳୀ।
ଗୃହକ ବାହନ ଶୈବ ତ୍ରିକତ ରସ ବୈଗୃହେ ବାସ। ବାଜେ ପାର୍ବତୀ ହେଲେ ପାର୍ବତୀ।
ପାର୍ବତୀ।
ଆପଣଙ୍କର ଯିଏକି ଇଷ୍ଟଦେବ ମହାଦେବ, ତାଙ୍କର ଘର ବି ହେଲେ ପାର୍ବତୀ।
ପାର୍ବତୀ।
ପାସା ଯେ ସାବିତ୍ରୀ ବ୍ରହ୍ମାଙ୍କର ପାଟରାଣୀ।
ପାଟରାଣୀ।
ଲ ଯେ ଲକ୍ଷ୍ମୀ ବିଷ୍ଣୁଙ୍କର ପାଟରାଣୀ।
ପାଟରାଣୀ।
ପାସଲ ବିଷ ବି ଯେ ବିନାୟକ, ମହାଦେବଙ୍କର ପୁତ୍ର ହେଲେ ବିନାୟକ, ବିଘ୍ନ ବିନାଶନ ଗଜାନନ ଯେ କି ଗଣନାଥ।
ଗଣନାଥ।
ବି ସ ଯେ ସନାତନ ବ୍ରହ୍ମାଙ୍କର କ ଯେ କନ୍ଦର୍ପ ବିଷ୍ଣୁଙ୍କର ପୁତ୍ର ଅଟେ।
ବ୍ରହ୍ମାଙ୍କ ପୁତ୍ର।
ଖାଲି ଏତିକି କାହିଁକି ମଣିମା, ଏଇ ସଚରାଚର ପୃଥିବୀରେ ସାରା ବିଶ୍ୱରେ କେବଳ ସେ ନାରାୟଣଙ୍କ ବ୍ୟତୀତ ଆଉ ଏ 33 କୋଟି ଦେବଦେବୀ ଆପଣଙ୍କର ସୁକଲ୍ୟାଣ ବ୍ୟବସ୍ଥା ଦେଇଛନ୍ତି।
ହଁ ମଣିମା। ସତେ?
ଏସବୁ କଥା।
ଆଚ୍ଛା ଗୁରୁବରେଣ୍ୟ, ଆପଣଙ୍କୁ ଡକାଇବାର କାରଣ ବୁଝିପାରିଲେ କି?
ମଣିମା। ବୁଝିପାରିଲ ମଣିମା।
ଶୁଣନ୍ତୁ, ଏ କୁଳଙ୍ଗାର ତନୟକୁ ଯେତେ ବୁଝାଇଲି, ଏ କୁଳଙ୍ଗାର ତନୟକୁ ଯେତେ ପରି ବୁଝାଇଲି, ସେ ମୋହର ବଚନକୁ ନ ମାନି ବାରମ୍ବାର ଭାତୃ ଶତ୍ରୁ ନାମ ସ୍ତବ କରୁଅଛି। ତେଣୁ ଏହାର ଅଜ୍ଞାନ ହୋଇଅଛି। ଏହାର ଅଜ୍ଞାନ କିପରି ଦୂର ହେବ?
ହବ ମଣିମା, ନିଶ୍ଚୟ ହବ। ବିଦ୍ୟା ବିହୀନ ପଶୁ, ବିଦ୍ୟା ବନ୍ଧୁଜନେ, ବିଦ୍ୟା ବିଦେଶ ଗମନେ, ବିଦ୍ୟା ପରମ ତପ। ଯାହା ପାଖରେ ବିଦ୍ୟା ନାହିଁ ସେ ପଶୁ ସଙ୍ଗେ ସମାନ।
ଆଚ୍ଛା।
ବିଦ୍ୟାର ଅଭାବ ଅଛି ମଣିମା, ବିଦ୍ୟାର ଅଭାବ ଅଛି। ନିଶ୍ଚୟ କୂଳ ଉଜ୍ଜଳ ରଖିବ,